ପିଲାମାନେ, ଆମ ଚ୍ୟାନେଲ୍ ପ୍ଲେ ଏଜୁକେସନ୍ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ଆରମ୍ଭ କରିବା Fire and Ice, the lovely poem, the short poem, very very nice poem written by Robert Frost. Let us start our poem. Some say the world will end in fire. Some say in ice. Means ଏଇଠି ମୁଁ ଲେଖୁଛି, there are two ways. ଦିଟା ବାଟ ଅଛି। There are two ways by which the world will die, perish or ruin or end. ସେ କହୁଛି ଦିଟା ବାଟ ଅଛି ଏ ପୃଥିବୀ ନଷ୍ଟ ହେବା ପାଇଁ। ଆଚ୍ଛା, ଆମେ କ'ଣ ଦେଖିବା? ସେ କହୁଛନ୍ତି the world will end in fire, ନିଆଁରେ ସରିଯିବ। ଆମେ I have tasted of desire, ଲୋକର ଡିଜାୟାର ଯାହା ଅଛି, ଲୋକର ଯେ କି ପ୍ୟାସନ୍ ଯାହା ଅଛି, ମୁଁ ସେଇ ଲୋକର ଡିଜାୟାରରୁ, ତା ଇଚ୍ଛାରୁ ମୁଁ ଜାଣିଛି, ତା ଇଚ୍ଛା ପାଇଁ ଦିନେ ପୃଥିବୀଟା ନଷ୍ଟ ହେଇଯିବ। ଦେଖ ରଷିଆ ୟୁକ୍ରେନ୍ ୱାର୍, ଦେଖ ଇରାନ ଯୁକ୍ତରାଷ୍ଟ୍ର ଆମେରିକାର ୱାର୍। ମଣିଷ ବଡ଼ ହେବାର ଇଚ୍ଛା, ଅଧିକରୁ ଅଧିକ ଧନ ସମ୍ପଦ ଯେ କି ଆତ୍ମସାତ କରିବାର ଇଚ୍ଛା, ଦିନେ ଏଇ ଇଚ୍ଛା ତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବ। ଇଚ୍ଛାଟା କ'ଣ ନା ଇଚ୍ଛାଟା just like a burning fire. ତାହେଲେ ଏଠି ଡିଜାୟାରକୁ କାହା ସହିତ ତୁଳନା କରାଗଲା? ଫାୟାର ସହିତ। The desire is the symbol of fire. ହେଲା କି ଡିଜାୟାରଟା ହେଉଛି ଫାୟାରର symbol. Some say in the world will end in fire, some say in ice. ଆଉ କେହି କହନ୍ତି ବରଫରେ ପୃଥିବୀଟା ଶେଷ ହେଇଯିବ। ନା the fire will burn everything. No one will be able to save themselves from a fire engulfing. Fire ଯେତେବେଳେ ତାକୁ ଗିଳି ପକେଇବ, କେହି ତା ଦେହରୁ ନିଜକୁ ରକ୍ଷା କରିପାରିବେ ନାହିଁ। ତେଣୁ କବି କହୁଛନ୍ତି ମୁଁ ବି ମଧ୍ୟ ଏଥିରେ ରାଜି। ଏ ମଣିଷର ଡିଜାୟାର ପାଇଁ, ମଣିଷର ଅଭିଳାଷ ପାଇଁ, ମଣିଷର ଇଚ୍ଛା ପାଇଁ ଏ ପୃଥିବୀଟା ଦିନେ ନଷ୍ଟ ହେଇଯିବ। ଆମେ ଜାଣିଛନ୍ତି, we know what we know, from a ball of fire the world was a created. ଗୋଟାଏ ନିଆଁ ପିଣ୍ଡୁଳା ଭିତରୁ ଏ ପୃଥିବୀର ଆବିର୍ଭାବ। The fire will burn everything into ashes. ସବୁ ଜିନିଷ ସେ ଜାଳିକି ପାଉଁଶ କରିଦେବ। କିମ୍ବା the ice will make everything frozen. ତାକୁ ସେ ବରଫ କରିଦେବ। And we will be lifeless. ଆମେ ସବୁ ଲାଇଫଲେସ୍ ହେଇଯିବା। ଏବଂ ଯେଉଁମାନେ ଏ କଥା କହନ୍ତି, I hold with, hold with ମାନେ I agree with, ମୁଁ ସେମାନଙ୍କ ସହିତ ରାଜି। But if it had to perish twice, it had to perish. ଆମର ଇଫ୍ ସହିତ ଇଟ୍ ହ୍ୟାଡ୍ ଟୁ ଲାଗିଛି। ଇଫ୍ ସହିତ ପାଷ୍ଟ ଟେନ୍ସ ଲାଗିଲେ ଆମର ଇମାଜିନାରୀ ସେଣ୍ଟେନ୍ସ ସହିତ ଲାଗେ, ଆମର ଅନରିଏଲିଷ୍ଟିକ୍ ସେଣ୍ଟେନ୍ସ ସହିତ ଲାଗେ। ଏଇଟା ହେଉଛି ଅନରିଏଲ୍। ସେ ଭାବୁଛନ୍ତି, କବି ଭାବୁଛନ୍ତି ଯେ କି ଏହା if it had to perish twice, ଯଦି ପୃଥିବୀ ଦୁଇଥର ନଷ୍ଟ ହେବ, ଟ୍ୱାଇସ୍ ମିନ୍ସ ଟୁ ଟାଇମ୍ସ, ଦୁଇଥର ଯଦି ପୃଥିବୀ ନଷ୍ଟ ହେବ, ଥରେ ନଷ୍ଟ ହେଲା କେଉଁ ବାଟରେ? ଫାୟାର ପାଇଁ।
The fire will burn everything, ସବୁଗୁଡ଼ାକ ପୋଡ଼ିଦେବ। ସୂର୍ଯ୍ୟଟା କ'ଣ ହେବ? ଦ ସନ୍ କ'ଣ ହେବ? ସନ୍ ବ୍ରଷ୍ଟ କରିବ। Sun will be more and more hotter. ସୂର୍ଯ୍ୟଟା ଆହୁରି ଅଧିକରୁ ହଟରୁ ହଟର ହେବ। And it will burst, burst ହେଇଯିବ, and engulf the world, ସାରା ପୃଥିବୀକି ଏହା ଗିଳିଦେବ। ପୁଣି ସେ କହୁଛି, ଯଦି ପୃଥିବୀ ଦୁଇଥର ନଷ୍ଟ ହେବ, ଆଉ ଗୋଟେ ବାଟ ତାହେଲେ କିଏ? I think, ମୁଁ ଭାବୁଛି, I know enough of hate. ଆଉ ଗୋଟିଏ ବାଟ ରହୁଛି କିଏ? ହେଟ୍। ହେଟ୍ରେ ବି ନଷ୍ଟ ହେଇଯିବ। ଆମର ଯେଉଁ ହେଟେଡ଼ନେସ୍ ରହିଛି, ଆମେ ଅନ୍ୟକୁ ଯେଉଁ ଘୃଣା କରନ୍ତି, ତାହା ବି ମଧ୍ୟ ପୃଥିବୀକୁ ନଷ୍ଟ କରିଦେବ। ଗୋଟେ ହେଲା ଡିଜାୟାର, ଡିଜାୟାର ଫାୟାର ସହିତ ତୁଳନା କରାହେଇଛି। ଆଉ ହେଟେଡ୍ କାହା ସହିତ ତୁଳନା କରାହେଇଛି? ଆଇସ୍ ସହିତ ତୁଳନା କରାହେଇଛି। ଏଟା ଗୋଟେ ହେଉଛି କୋଲ୍ଡ ପଏଜନ୍, କୋଲ୍ଡ ୱାର୍, ଶୀତଳ ଯୁଦ୍ଧ। ମଣିଷ ମଣିଷକୁ ଉପରେ ଶୀତଳ ଯୁଦ୍ଧର ଯିଏକି ହିଂସା, ବିବାଦ, ତିକ୍ତତା ସୃଷ୍ଟି ହେଉଛି, ଯାହାଫଳରେ କି ଏ ମଣିଷ ସମାଜ, ଜୀବ ଜଗତ ବି ନଷ୍ଟ ହେଇଯିବ। I know enough of hate. Hate ହେଲା ଘୃଣା, ଘୃଣାରୁ ବି ନଷ୍ଟ ହେବ। To say that for destruction ice is great and would be suffice. Perish, perish ଅର୍ଥ ଡାଏ। ପେରିସ୍ ମାନେ କ'ଣ? ପେରିସ୍ ମାନେ ଡାଏ। ଏ ପୃଥିବୀ ମରିଯିବ, ଏ ପୃଥିବୀ ନଷ୍ଟ ହେଇଯିବ। କାହା ଦ୍ୱାରା? Of ice, by ice the world will perish. ଏ ପୃଥିବୀ ନଷ୍ଟ ହେବ। ତେଣୁ ଏ କଥା ବି ମୁଁ ଜାଣିଛି। ସେ ଦୁଇଟା କଥା କହୁଛନ୍ତି। ଗୋଟେ ଡିଜାୟାର ଦ୍ୱାରା ନଷ୍ଟ ହେବ, ଡିଜାୟାରଟା ଗୋଟେ ଫାୟାର ଭଳିଆ। ସୂର୍ଯ୍ୟ ଏଠି କ'ଣ ହେବ? ଉତ୍ତପ୍ତ ହେବ, ଉତ୍ତପ୍ତ ହେଇକି ବ୍ରଷ୍ଟ କରିଯିବ, ଏନଗଲଫ ଦ ୱାର୍ଲଡ, ପୃଥିବୀକୁ ସେ ଗିଳି ପକେଇବ। ସେମିତି the world will be full of ice, ପୃଥିବୀଟା କ'ଣ ହେଇଯିବ? ଜମାଟ ବନ୍ଧିଯିବ। And everything turn into ice, ପ୍ରତ୍ୟେକ ଜିନିଷକୁ ଏହା ଆଇସ୍କି ରୂପାନ୍ତରିତ କରେଇଦେବ। ତେଣୁ ଆମେ ଜାଣିଛନ୍ତି, ଏ ପୃଥିବୀ ଯେଉଁଠି ହିମାବୃତ ହେଇଛି, ପୋଲାର ଏରିଆରେ ଯେଉଁ ବରଫ ରହିଛି, ଏ ପୋଲାର ଏରିଆରେ ବରଫ ଥିବା ଯୋଗୁଁ ସେଠି ବି ମଧ୍ୟ କ'ଣ ହେଉଛି? ଜୀବଜଗତ ସମ୍ଭବ ହେଇପାରୁ ନାହିଁ। ଗୋଟେ ଶୀତଳ ମରୁ ହେଇଯିବ, ନହେଲେ ନାହିଁ ଗୋଟେ ବାଷ୍ପୀୟ ଗ୍ୟାସୀୟ ବଳୟ ଭିତରେ ସାରା ପୃଥିବୀ ନଷ୍ଟ ହେଇଯିବ। To say that for destruction, ଧ୍ୱଂସ ବା ବିନାଶ ପାଇଁ, ice is also a great factor, ଯେ କି ବରଫ ହେଉଛି ସବୁଠୁ ଗୋଟେ ବଡ଼ factor, and it will make everything frozen. ପ୍ରତ୍ୟେକ ଜିନିଷକୁ ଏହା କ'ଣ କରିଦେବ? ଜମାଟ, ବରଫର ଜମାଟ ଭିତରେ ଭର୍ତ୍ତି କରିଦେବ। And would suffice. Suffice means would sufficient. ଏଇଟା ବି ମଧ୍ୟ ଯେ କି ପର୍ଯ୍ୟାପ୍ତ, ସଫିସିଏଣ୍ଟ। ତାହେଲେ ପୃଥିବୀ ଏକରେ ବରଫରେ ନଷ୍ଟ ହେଇଯିବ, କୋଲ୍ଡରେ ନଷ୍ଟ ହେଇଯିବ କିମ୍ବା ହିଟ୍ରେ। ଅର୍ଥାତ୍ ଅନ୍ୟ ଭାଷାରେ କହିଲେ, ଆମର ଡିଜାୟାର, ପୃଥିବୀରେ ଡିଜାୟାର ପାଇଁ ସବୁ ବିଶ୍ୱଯୁଦ୍ଧ ଗୁଡ଼ିକ ଘଟିଛି, ଇଏ ନଷ୍ଟ କରିଦେବ। ଆମର ଅସହିଷ୍ଣୁ, ଅସୂୟା, ଘୃଣା ମନୋଭାବ, ଏନିମିଟି ପାଇଁ ଏ ପୃଥିବୀ କୋଲ୍ଡ ୱାର୍ ଚାଲିଛି, ଆମେ କହନ୍ତି କୋଲ୍ଡ ୱାର୍। ଏ ବିଶ୍ୱ ଇଏ ବି ମଧ୍ୟ ପୃଥିବୀକୁ ନଷ୍ଟ କରିଦେବ। ତାହେଲେ ଏବେ ଆମେ ଦେଖିବା ଗ୍ରିଡି। ଗ୍ରିଡି ଫାୟାର ପ୍ରତୀକ, ଆଭାରାଇସ୍ ଫାୟାର ପ୍ରତୀକ, ଲଷ୍ଟ ଫାୟାର ପ୍ରତୀକ, କନଫ୍ଲିକ୍ଟ ଫାୟାର ପ୍ରତୀକ, ଫୁରି ବି ଫାୟାର ପ୍ରତୀକ। ଆଉ ଯେତିକି ରହିଲା ଏସବୁ ହେଉଛି ଆମର କୋଉଥିର ପ୍ରତୀକ? ଏସବୁ ହେଉଛି ଆମ ହେଟ୍ର ପ୍ରତୀକ। ଏବେ ଦେଖ, ଆମେ ପ୍ରଶ୍ନ କରିବା। There are many ideas about how the world will end. Yes, there are many ideas how the world will end. ପୃଥିବୀ କେମିତି ନଷ୍ଟ ହେବ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଭାରିୟସ୍ ଭ୍ୟୁଜ୍ ଦେ ଗିଭ୍, ସେମାନେ ଦିଅନ୍ତି। Do you think the world will end some way? ତମେ ଏ ପ୍ରଶ୍ନର ଉତ୍ତର କ'ଣ ଲେଖିବ ରେ? Yes, we think the world will end Day. ହେଲା। Have you, ପୁଣି ସେ ଦେଇଛି, have you ever thought what would happen if the sun get so hot? ତାହେଲେ ଲେଖିବା if the sun, ଦେଖ ଦେଖ, ଏଇଟା ପାଷ୍ଟ ଟେନ୍ସରେ ଲେଖିଛି। ଅନରିଆଲିଟି ଗୁଡ଼ାକ ପାଷ୍ଟ ଟେନ୍ସରେ ଲେଖାଯାଏ, ତମେ ପାଷ୍ଟ ଟେନ୍ସରେ ଲେଖିବ। ହେଲା କି? ଆର ଅର୍ଥ ହେଉଛି ଅନରିଆଲିଟି। ଅନରିଆଲିଟି କଣ୍ଡିସନ୍ ପାଇଁ ପାଷ୍ଟ ଟେନ୍ସରେ ଆମେ ଲେଖନ୍ତି। ଆର ଅର୍ଥ ହେବ ସୂର୍ଯ୍ୟ ଯଦି ଉତ୍ତପ୍ତ ହେଇଯାଏ, if the sun get so hot, the so hot that, so hot that it କ'ଣ ହେବ? It would burst. ଏହା ବ୍ରଷ୍ଟ ହେଇଯିବ। ବ୍ରଷ୍ଟ ହେଲେ କ'ଣ କରିବ? ସମସ୍ତଙ୍କୁ ପୋଡ଼ିଦେବ। ଆଣ୍ଡ ଉଡ୍ ଥରେ ଲେଖିଛନ୍ତି, ଆଉ ଲେଖିବାନି। Would burn everything into ashes. ସବୁ ପାଉଁଶ କରିଦେବ। ଆଚ୍ଛା, ଦ୍ୱିତୀୟକୁ ଗଲା, ଯଦି ଗ୍ରୋ ଗ୍ରିଉ କୋଲ୍ଡର, ପୁଣି ସେଇ ପ୍ରଶ୍ନ ସେ ଲେଖିବା। ଇଫ୍, ଆଚ୍ଛା, ଏଇଠି ଗଟ୍ ହଟ୍ କରିଥିଲା, ଏଇଠି ଆମେ କ'ଣ କରିଦେବା? Colder. If the sun got colder that it would କ'ଣ କରିବ? It would freeze whole world and become lifeless. ଜୀବନ ଶୂନ୍ୟ ହେଇଯିବ, ପ୍ଲାଣ୍ଟଲେସ୍, ଆନିମଲଲେସ୍ ହେଇଯିବ, ଲାଇଫଲେସ୍ ହେଇଯିବ, ଜୀବନ ଶୂନ୍ୟ ହେଇଯିବ। ଆଚ୍ଛା, ଗଲା। 2 number, frost. For frost do what do fire and ice stand for? Here are some examples. ଆଚ୍ଛା, ତମେ ଫାୟାର କହିଲେ ମୁଁ କହିଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ାକ ସବୁ ମଣିଷର ଫାୟାର, ମଣିଷକୁ ଘଡ଼ିକେ ଜାଳି ପକାଏ। ତାହେଲେ ଗ୍ରିଡ୍ ଲେଖିବ, ମୋହ, ଆଭାରାଇସ୍ ଲୋଭ, ତାହେଲେ ଲଷ୍ଟ କାମ, କାମନା, ଖରାପ ଚିନ୍ତାଧାରା, କନଫ୍ଲିକ୍ଟ ବିବାଦ, ଫୋରେ ଏଙ୍ଗର ରାଗ। ଏ ତିନିଟା, ଏ ଯେତିକି ମୁଁ ଗୋଲେଇ କଲି, ଆର ଅର୍ଥ ହେଲା ସିମ୍ବଲ ଅଫ୍ ଫାୟାର। ଦେଖ, ମୁଁ ଯେଉଁଗୁଡ଼ାକ ଗୋଲ କରିଦେଉଛି, ଇନସେନ୍ସିଟିଭିଟି, କୋଲ୍ଡନେସ୍, କୋଲ୍ଡନେସ୍ ହେଲା ଶିଥିଳତା, ଇନଟଲରାନ୍ସ ଅସହିଷ୍ଣୁତା, ଇନଡିଫରେନ୍ସ ଉଦାସୀନତା, ରିଜିଡ୍ ଜିଦି ବା କଠୋରତା, ହେଟେଡନେସ୍ ଘୃଣା। ତାହେଲେ ଏଗୁଡ଼ାକ ସବୁ କ'ଣ ହେଉଛି? ଏଗୁଡ଼ାକ ସିମ୍ବଲ ଅଫ୍ ଆଇସ୍। ତାପରେ what is the rhyme scheme of the poem? How does it help in bringing out the contrasting ideas in the poem? ଆମେ ଦେଖିବା ରାଇମ୍ ସ୍କିମ୍ଟା କ'ଣ ଅଛି। ଆମେ ଟିକେ ପଛକୁ ହଟିଯିବା ପୋଏମଟାକୁ। ଦେଖ, ପୋଏମର ରାଇମ୍ ସ୍କିମ୍ଟା ମୁଁ ଏଇଠି ଦେଖେଇ ଦେଉଛି। ରାଇମ୍ ସ୍କିମ୍ ଏଇଠି ଫାୟାର ହେଇଛି, ଫାୟାର ଏଇଟାକୁ ଏ ନେଇଯିବା। ଆଚ୍ଛା, ଆଇସ୍, ଆଚ୍ଛା, ଏଟାକୁ ନେଇଯିବା ବି। ଆଚ୍ଛା, ଡିଜାୟାର, ଫାୟାର ସହିତ ଡିଜାୟାର ରାଇମ୍ ହେଉଛି, ଏଇଟା ନେଇଯିବା ଏ। ଆଚ୍ଛା, ଆଇସ୍, ଆଚ୍ଛା, ଫାୟାର, ଡିଜାୟାର, ଫାୟାର, ଏଟା ହେଇଗଲା ଏ। ତାହେଲେ ରାଇମ୍ ସ୍କିମ୍ଟା କେମିତି ହେଲା? ଏ ବି ଏ ଏ। ଆଚ୍ଛା, ଟ୍ୱାଇସ୍, ଆଇସ୍ ସହିତ ଟ୍ୱାଇସ୍ ଆସିଯାଉଛି, ଏଇଟା ହେଲା ବି। ଆଚ୍ଛା, ତାପରେ ହେଟ୍, ହେଟ୍ଟା ନେଇଯିବା ସି। ଆଚ୍ଛା, ଆଇସ୍, ଟ୍ୱାଇସ୍ ସହିତ ଆଇସ୍, ଏଟା ହେଇଗଲା ବି। ଏଟା ହେଉଛି କିଏ? Great, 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 hate, great, ଏଟାକୁ ନେଇଯିବା ସି। ଆଚ୍ଛା, ଟ୍ୱାଇସ୍ ସଫେସ୍, ଏଟାକୁ ନେଇଯିବା ବି। ତାମାନେ ରାଇମ୍ ୱାର୍ଡ଼ କ'ଣ ହେଲା ଦେଖିଲ? ଏ B A A, ତାପରେ B C B, B C B, ତାପରେ ସି ବି। ରାଇମ୍ ଅର୍ଡ଼ର ହେଲା। ଭିଡ଼ିଓ ଯଦି ଲାଇକ୍ ଲାଗୁଛି ତମେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ତମ ନୋଟିଫିକେସନ୍, ଆମ ନୋଟିଫିକେସନ୍ ତମ ପାଖରେ ଆରାମରେ ଯାଇକି ପହଞ୍ଚିଯିବ।